35 ବର୍ଷ ବୟସରେ ପାଦ ଥାପିଲେ କିଙ୍ଗ କୋହଲି। ଆଜି ବିରାଟ କୋହଲିଙ୍କର ଜନ୍ମଦିନ। କୋହଲିଙ୍କୁ ନେଇ ଯୁବ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ରହିଛି ସବୁଠୁ ଅଧିକା କ୍ରେଜ୍। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ସବୁଠୁ ଭରସାଯୋଗ୍ୟ ଏହି ବ୍ୟାଟ୍ସମ୍ୟାନ୍ 15 ନଭେମ୍ବର 1988 ମସିହାରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 3 ବର୍ଷ ବୟସରେ ପଡ଼ିଆକୁ ମାରିଥିଲେ ଏଣ୍ଟ୍ରି। ଆଉ ତାପରେ ସେଇ କୁନି ପାଦ ଦୁଇଟି ଆଉ ପଡ଼ିଆ ଛାଡ଼ି ନଥିଲା, ବରଂ ଆଗକୁ ଆଗକୁ ମାଡ଼ି ଚାଲିଲା। 2008 ମସିହାରେ ଅଣ୍ଡର-19 କ୍ରିକେଟ ଦଳର ଅଧିନାୟକ ଭାବରେ କୋହଲିଙ୍କୁ ଦାୟିତ୍ୱ ମିଳିଥିଲା। ଏହାପରେ ଅଣ୍ଡର-19 ଟିମ୍କୁ ଚାମ୍ପିୟନ ବି କରାଇଥିଲେ ଏହି କିଙ୍ଗ ବ୍ୟାଟ୍ସମ୍ୟାନ୍। 18 ଅଗଷ୍ଟ 2008ରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଆନ୍ତର୍ଜାତିକ କ୍ରିକେଟରେ ଡେବ୍ୟୁ କରିଥିଲେ ବିରାଟ। ବିରାଟ କୋହଲି ବର୍ତ୍ତମାନ ସୁଦ୍ଧା 288ଟି ଦିନିକିଆ ମ୍ୟାଚ୍ ଖେଳିସାରିଛନ୍ତି। ଅନ୍ୟପଟେ ଆଇପିଏଲ୍ରେ ମଧ୍ୟ ଜବରଦସ୍ତ ରହିଛି ବିରାଟଙ୍କ ପ୍ରଦର୍ଶନ। ବର୍ତ୍ତମାନ ବିଶ୍ୱକପ୍ ଖେଳୁଥିବା ବିରାଟ ଫୁଲ୍ ଫର୍ମରେ ଅଛନ୍ତି। ଏପର୍ଯ୍ୟନ୍ତ 7ଟି ମ୍ୟାଚ୍ରୁ 442 ରନ୍ ହାତେଇ ସାରିଲେଣି ବିରାଟ। ଆଜି ତାଙ୍କର ଜନ୍ମଦିନ। ସେପଟେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଟିମ୍ ହେଉଛି ମୁହାଁମୁହିଁ। ଜନ୍ମଦିନରେ କୋହଲି ଭଲ ପ୍ରଦର୍ଶନ କରିବେ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ଜନ୍ମଦିନକୁ ସ୍ମରଣୀୟ କରିବାକୁ କୋଲକାତା ଇଡେନ୍ ଗାର୍ଡେନରେ ଆଜି ସ୍ୱତନ୍ତ୍ର ପ୍ରସ୍ତୁତି ବି ରହିଛି। ତେବେ ଫୁଲ୍ ଫର୍ମରେ ଥିବା ବିରାଟ ଓ ଭାରତୀୟ ଟିମ୍ ଆଜି ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟେଇବ ବୋଲି ଫ୍ୟାନ୍ସଙ୍କର ବିଶ୍ୱାସ ରହିଛି। ବିରାଟ ଆଜିର ମ୍ୟାଚ୍ରେ ଭାରତକୁ ସଫଳତା ଦେଇ ନିଜ ଜନ୍ମଦିନକୁ ସ୍ମରଣୀୟ କରନ୍ତୁ, ଏହା ହିଁ ଆମ କାମ୍ୟ। ଏଥିସହ ଏହି ମହାନ କ୍ରିକେଟରଙ୍କ ଜନ୍ମଦିନ ଅବସରରେ ତାଙ୍କୁ ସୂଚନା ଟିଭି ପରିବାର ପକ୍ଷରୁ ଢେର ସାରା ଶୁଭକାମନା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।